ଆମେ ତ ତାଙ୍କୁ ସବୁଦିନ ବୁଝେଇ ବୁଝେଇ ଯାଉଛୁ। ତାଙ୍କୁ ଯେତିକି ବାସି ଅଛି, ଆମେ ସକାଳୁ ସବୁ ଦୋକାନରୁ ପ୍ରାୟ ଆମେ କାଢ଼ି ଦେଉଛୁ ତାକୁ। ତଥାପି ସେମାନେ ରାତିରେ ଚେଷ୍ଟା କରୁଛନ୍ତି, ତାଙ୍କର ଲୋଭ ରହୁଛି। ସେ ରାତିର ଜିନିଷ ଏବେ ଏଇ ଜାଗାରୁ ଆମେ ପାଇଲୁ ପାଖାପାଖି 500 ଖଣ୍ଡେ ରୁଟି, ଯେଉଁଟାକି ସେ ସକାଳୁ ରଖିଥିଲେ, ତାକୁ ପୁଣି ରୋଲ୍ କରି ଛାଡ଼ିଥାନ୍ତେ। ଗୁଡ଼ାଏ ମସଲା, ତେଲ, ପୁରୁଣା ତେଲ ସବୁ କାଢ଼ିଛୁ, ପନିର। ତ ତାଙ୍କୁ ବୁଝେଇ ବୁଝେଇ ଯାଉଛୁ। ଅତିରିକ୍ତ ଯେତେବେଳେ କରୁଛନ୍ତି, ତାଙ୍କୁ ଫାଇନ୍ ବି ଇମ୍ପୋଜ କରୁଛୁ। ନାଇଁ, ଆଚାର ଅଘୋଡ଼ା ପଡ଼ିଲା ମାନେ, ଯେକୌଣସି ଅଘୋଡ଼ା ପଡ଼ିଲା ମାନେ ସେ ଖରାପ ହେଲା। ସେ ଯାହା ରଖିଲେ ଆଚାରଟା ରହିଲେ ବି ଘୋଡ଼େଇକି ରଖିବା କଥା ନା। ସେ 24 ଘଣ୍ଟା ଯଦି ଅଘୋଡ଼ା ରହିବ, ଖରାପ ପଡ଼ିବନି? ତାର ପୋକ ମାଛି ପଡ଼ିବେନି? ଆଉ ହଳଦୀ ରଙ୍ଗଟା ଆଉ ହଳଦୀ ଭିତରେ ଡିଫରେନ୍ସ ଆସିବନି? ତେଲର ଜଣା ପଡ଼ିଯିବ। ଆଇନ ଅନୁସାରେ ତାଙ୍କୁ ଦଣ୍ଡ ହିସାବରେ ଆମେ ତାଙ୍କୁ କରୁଛୁ, ଫାଇନ୍ କରୁଛୁ, କିଛି ଫାଇନ୍ ଇମ୍ପୋଜ କରୁଛୁ। ତାଙ୍କର ଯେଉଁ ଖରାପ ଜିନିଷ ତାକୁ ସେଇ ଡେଷ୍ଟ୍ରୟ କରିଦେଉଛୁ। ତାଙ୍କୁ ବୁଝେଇ ଦେଇ ଯାଉଛୁ, ନେକ୍ସଟ ଭୁଲ କରିବେ ନାହିଁ। କିନ୍ତୁ ତାପରେ ଆମେ ସେକେଣ୍ଡ ଭୁଲ, ଥାର୍ଡ଼ ଭୁଲ ଯେତେବେଳେ ଦେଖିବୁ, ଆମେ ଚେଷ୍ଟା କରୁଛୁ ଏଥର ଯେ ଆସନ୍ତା ବର୍ଷକୁ ତାଙ୍କୁ ପରମିସନ୍ ଦିଆଯିବ ନାହିଁ, ତାଙ୍କ ଫୁଡ୍ ଲାଇସେନ୍ସ ବି ରଦ୍ଦ କରିଦିଆଯିବ। ଛୋଟ ବେପାରୀ ଯେଉଁମାନେ ଅଛନ୍ତି, ଅଳ୍ପ ପଇସାରେ ବେପାର କରୁଛନ୍ତି, ତାଙ୍କ ଲାଗି ଫାଇନ୍ କମ୍ ଦିଆହେଉଛି, 200 500, 200 500 ଏମିତି କରି ଦିଆହେଉଛି। ବଡ଼ ଷ୍ଟଲ୍ ଯେଉଁମାନେ 2000 5000 ବି କରାଯାଉଛି। ଆଉ ଫାଇନ୍ଟା କରିଦେଲେ ସେଇଟା କିଛି ନାହିଁ। ଫାଇନ୍ କରିଦେଲେ ସେ ଲିଗାଲାଇଜ୍ ହେଇଗଲା। ଫାଇନ୍ ଦେଇଦେଲେ ତା ପରଦିନ ପୁଣି ସେ କଥା କରିବେ। କିନ୍ତୁ ସେମାନେ ନିଜ ମନକୁ ଭାବିବା କଥା, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ଆସୁଛନ୍ତି, ଗୋଟେ ଐତିହାସିକ ବାଲିଯାତ୍ରା, 20 ଟଙ୍କାର ଖାଆନ୍ତୁ କି 50 ଟଙ୍କା ଖାଆନ୍ତୁ କି 200 ଟଙ୍କା ଖାଆନ୍ତୁ, ଏଠୁ ଯାଇକି ଯେମିତି 500 ଟଙ୍କାର କି 1000 ଟଙ୍କାର ଔଷଧ ନ ଖାଇ ଦେହ ଖରାପ ନ କରନ୍ତୁ, ସେଇଟା ଜଗନ୍ତୁ। ରାଣ୍ଡମ୍ ସାମ୍ପଲ୍ ଚେକ୍ କରାଯାଉଛି। ଏବେ ଆମ ପାଖରେ ମୋବାଇଲ ହେଲ୍ଥ ମାନେ ଟେଷ୍ଟିଂ ୟୁନିଟ୍ ବି ଅଛି। ଆମେ ଯେଉଁଗୁଡ଼ା ଏଠୁ ପାଉଛୁ, ସାଙ୍ଗେ ସାଙ୍ଗେ ତା ଟେଷ୍ଟ କରି ରିପୋର୍ଟ।